ଅପରେସନ ପରେ ଯୋଡ଼ା ମୁଣ୍ଡ ଅଲଗା ହୋଇଥିବା କନ୍ଧମାଳର ଦୁଇ ଶିଶୁଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁଇ ଭାଇ ଜଗା କାଳିଆଙ୍କ ମଧ୍ୟରୁ କାଳିଆର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳୁଛି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ କାଳିଆର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଗତବର୍ଷ ସେପ୍ଟେମ୍ବର 7 ତାରିଖରେ ଦିଲ୍ଲୀ ଏମ୍ସରୁ ଫେରି କଟକ ଏସ୍ସିବିରେ ଚିକିତ୍ସିତ ହେଉଥିଲେ ଜଗା କାଳିଆ। କନ୍ଧମାଳ ମିଲୁପଡ଼ା ଗାଁର ଯୋଡ଼ାମୁଣ୍ଡ ଶିଶୁଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଦିଲ୍ଲୀ ଏମ୍ସରେ ନ୍ୟୁରୋସର୍ଜରୀ ବିଭାଗର ତତ୍କାଳୀନ ମୁଖ୍ୟ ପ୍ରଫେସର ଅଶୋକ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2017 ଜୁନ୍ ମାସରେ ଉଭୟଙ୍କୁ ସଫଳତାର ସହିତ ମୁଣ୍ଡକୁ ପୃଥକ କରାଯାଇଥିଲା। ପ୍ରାୟ 2 ବର୍ଷ ଧରି ଏମ୍ସରେ ଚିକିତ୍ସାଧୀନ ରହିବା ପରେ ଗତବର୍ଷ ଓଡ଼ିଶା ଫେରିଥିଲେ ଦୁଇ ଶିଶୁ। କଟକ ବଡ଼ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଥିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପ୍ରଭାତ ବିଷୋୟୀ ଆମର କଟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଭାତ, ଜଗା କାଳିଆଙ୍କ ଭିତରୁ କାଳିଆର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ପୂର୍ବରୁ ଯେତେବେଳେ ଅପରେସନ ମଧ୍ୟ ହୋଇଥିଲା, ସେତେବେଳେ ଆମେ ଦେଖିବାକୁ ପାଉଥିଲେ ଯେ ଜଗା ଧୀରେ ଧୀରେ ରିକଭର କରୁଛି, ଜଗା ଭଲ ରେସ୍ପନ୍ସ କରୁଛି ଟ୍ରିଟମେଣ୍ଟକୁ, କିନ୍ତୁ କାଳିଆର ରେସ୍ପନ୍ସ ଏତେ ଭଲ ନଥିଲା।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, କାଳିଆର ରେସ୍ପନ୍ସ ଭଲ ନଥିଲା ଏବଂ ଜଗା ଧୀରେ ଧୀରେ ଡେଭଲପ କରୁଥିଲା। କିନ୍ତୁ ଆଜି କେଉଁଠି ନା କେଉଁଠି ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ କାଳିଆର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି ଏବଂ ଗତ 2 ଦିନ ହେଲା ତାକୁ ଭେଣ୍ଟିଲେଟର ରଖାହେଇଛି। ତାର ଗୋଡ଼, ହାତ ଏବଂ ଦେହ ଗୁଡ଼ିକ ପାଖାପାଖି ଫୁଲି ଯାଇଛି ଏବଂ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି ଯିଏ ଏସ୍ସିବି ମେଡିକାଲର ଯିଏ ଅଧୀକ୍ଷକ ରହିଛନ୍ତି ପ୍ରଫେସର ଲୁସି ଦାସ, ସେ ସୂଚନା ଆମକୁ ଦେଇଛନ୍ତି ତା ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ତାଙ୍କର ଡାକ୍ତରୀ ଟିମ୍ ଲାଗିଛନ୍ତି। ତାଙ୍କର ବର୍ତ୍ତମାନ କାଳିଆ ଯୋଉ ଟେଷ୍ଟ ରହିଛି ତାକୁ ଟେଷ୍ଟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ଡାକ୍ତରୀ ଟିମ୍ ଆଗରୁ ମଧ୍ୟ ତାକୁ ଚେକଅପ୍ କରୁଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ, ସୁଧାର ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଉ ଡାକ୍ତରୀ ଟିମ୍ ଲାଗିଥିଲେ, ସେଇ ଡାକ୍ତରୀ ଟିମ୍, ଯୋଉ ଡାକ୍ତରୀ ଟିମ୍ରେ ନ୍ୟୁରୋସର୍ଜରୀ ବିଭାଗର ଡାକ୍ତର ଅଛନ୍ତି, ମେଡିସିନ ପ୍ରଫେସର ମଧ୍ୟ ଅଛନ୍ତି, ପେଡିଆଟ୍ରିକରେ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଯୋଉ ରହିଛନ୍ତି ଡାକ୍ତରମାନେ, ସେ ବର୍ତ୍ତମାନ ଡାକ୍ତରୀ ଟିମ୍ ଲାଗିଛନ୍ତି। କିନ୍ତୁ ଗୋଟେ ପ୍ରକାର କହିବା, ଯାହା ଆପଣ କହୁଥିଲେ ଯେ ଯୋଉଭଳି ଭାବରେ ଏମ୍ସରୁ ଯୋଡ଼ା ମୁଣ୍ଡ ଅଲଗା ହେଲା ପରେ ପାଖାପାଖି 2 ବର୍ଷ ରହିଲା ପରେ ପାଖାପାଖି ବର୍ଷେ ହେଲା କଟକ ଏସ୍ସିବିର ଯୋଉ ଟ୍ରମା ଆଇସିୟୁ ରହିଛି, ଟ୍ରମା ଆଇସିୟୁରେ ରହିଛି ଜଗା ଏବଂ କାଳିଆ ଦୁଇ ଜଣ ଯାକ ଚିକିତ୍ସିତ ହେଉଥିଲେ ଏବଂ ଧୀରେ ଧୀରେ ଜଗାର ଅବସ୍ଥା ସୁଧାର ଆସୁଥିଲା, କିନ୍ତୁ କାଳିଆର ମଝିରେ ମଝିରେ ଦେହ ଡିଟୋରେଟ୍ କରୁଥିଲା। ଆମେ ବିଗତ ଦିନରେ ମଧ୍ୟ ଦେଖିଛୁ, ବେଳେ ବେଳେ କାଳିଆକୁ ଭେଣ୍ଟିଲେଟର ଖୋଲା ଯାଉଥିଲା ଏବଂ ପୁଣି ତାର ଦେହ ଖରାପ ପରେ ପୁଣି ଭେଣ୍ଟିଲେଟରକୁ ଅଣାଯାଉଥିଲା ଏବଂ ତାଙ୍କୁ ନାଜାଲ ଫିଡିଂ ଦିଆଯାଉଥିଲା ଏବଂ ଯୋଉ ଖାଦ୍ୟ ତାର ରହିଛି, ଖାଦ୍ୟ ଗୁଡ଼ିକ ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ସ୍ୱତନ୍ତ୍ର ଡାଏଟ୍ ମଧ୍ୟ ପ୍ରସ୍ତୁତ କରାଯାଉଥିଲା ଏବଂ ଡାଇଟିସିଆନ ମଧ୍ୟ ତା ପାଇଁ ସଚେତନ ଭାବରେ ଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ତା ଅବସ୍ଥା ବର୍ତ୍ତମାନ
ପ୍ରଭାତ, ଯେତେବେଳେ 2017ରେ ଓଟିଭିରେ ପ୍ରଥମେ ଆମେ ଇଏ ଖବର ପ୍ରସାରଣ କରିଥିଲେ ଯେ ଯୋଡ଼ା ମୁଣ୍ଡ ଜଗା କାଳିଆ କନ୍ଧମାଳରେ ଏଇଭଳି ଭାବେ ଦୁଇ ଶିଶୁ ଅଛନ୍ତି, ଯଦି ତାଙ୍କର ଅସ୍ତ୍ରୋପଚାର କରାଯାଆନ୍ତା ତାହେଲେ ସେମାନେ ସୁସ୍ଥ ହୁଅନ୍ତେ। ରାଜ୍ୟ ସରକାର ତାପରେ ପରେ ଇନିସିଏଟିଭ୍ ନେଲେ ଏବଂ ଜଗା କାଳିଆଙ୍କୁ ପଠାହେଲା ଏମ୍ସ। 2017ରେ ଅପରେସନ, ପାଖାପାଖି 2 ବର୍ଷ ଏମ୍ସରେ ରହଣି ଏବଂ ଗତ ବର୍ଷ ସେପ୍ଟେମ୍ବର 7ରେ କଟକ ଏସ୍ସିବିକୁ ଆସିଥିଲେ ଏବଂ ପାଖାପାଖି ୟା ଭିତରେ ବର୍ଷେରୁ ଉର୍ଦ୍ଧ୍ୱ ସମୟ ହେଲାଣି, ହେଲେ କାଳିଆର ରେସ୍ପନ୍ସ ଟ୍ରିଟମେଣ୍ଟକୁ ସେତେ ଭଲ ନାହିଁ। ଏମିତିକି ଆମେ ମଝିରେ ମଧ୍ୟ ଖବର ପ୍ରସାରଣ କରିଥିଲେ ପ୍ରଭାତ, ଯେଭଳି ଭାବେ କାଳିଆକୁ ଜ୍ୱର ମଧ୍ୟ ହେଉଥିଲା ଲଗାତାର।
ହଁ, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯେ ଏମ୍ସରେ 2 ବର୍ଷ ଏବଂ କଟକ ଏସ୍ସିବି ମେଡିକାଲରେ ବର୍ଷେ, ପାଖାପାଖି ଅସ୍ତ୍ରୋପଚାର ପରେ 3 ବର୍ଷ, ବର୍ତ୍ତମାନ ଦୁଇ ଜଣ ଯାକ 3 ବର୍ଷ ସଂଘର୍ଷ କରୁଛନ୍ତି। କିନ୍ତୁ ଗୋଟିଏ କଥା କହିହବ ଯେ ଜଗାର ଧୀରେ ଧୀରେ ଯୋଉ ରହିଛି ତାର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଭଲ ହଉଛି ଏବଂ ସେ ଖେଳୁଛି, ବୁଲୁଛି, ସବୁ କରୁଛି। କିନ୍ତୁ ପ୍ରଥମ ଦିନରୁ, ଡେ ୱାନରୁ ଯେତେବେଳେ କଟକ ବଡ ମେଡିକାଲ ଗତ ବର୍ଷେ ତଳେ ଆସିଥିଲା କାଳିଆ, ତା ଅବସ୍ଥା ମଧ୍ୟ ସେତେବେଳେ ମଧ୍ୟ ସଙ୍କଟାପନ୍ନ ଥିଲା ଏବଂ ତାକୁ ମଧ୍ୟ ଭେଣ୍ଟିଲେଟରରେ ରଖାଯାଇଥିଲା। ତାପରେ ଡାକ୍ତରୀ ଟିମ୍ ଗଠନ ହେଲା। ଡାକ୍ତରୀ ଯୋଉ ଟିମ୍ ରହିଛନ୍ତି ସେଥିରେ ନ୍ୟୁରୋ ସର୍ଜରୀ ରହିଥିଲେ, ମେଡିସିନ ରହିଥିଲେ, ପେଡିଆଟ୍ରିକ, କାର୍ଡିଓଲୋଜି ଏବଂ ପଲମୋନାରୀ ମେଡିସିନ, ବିଭିନ୍ନ ବିଭାଗର ଡାକ୍ତରଙ୍କୁ ନେଇକି ଟିମ୍ ଗଠନ କରାଯାଇଥିଲା ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତାଙ୍କ ବାପ ଏବଂ ମା ଦୁଇ ଜଣ ଯାକ ଟ୍ରମା ଆଇସିୟୁ ଯୋଉ ରହିଛି, ଆଇସିୟୁରେ ଜଗା କାଳିଆ ପାଖରେ ହିଁ ଥିଲେ ଏବଂ ପାଖାପାଖି ବର୍ଷେ ହେଲା ସେ ଟ୍ରିଟମେଣ୍ଟ ହଉଛନ୍ତି। କିନ୍ତୁ କେଉଁଟା କେଉଁଠି ବର୍ତ୍ତମାନ 2 ଦିନ ହେଲା, ଯେହେତୁ ତାର ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ ହଉଛି, 2 ଦିନ ହେଲା ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା ଏବଂ ମୁଁ ଯାହା ସୂଚନା ରହିଛି ମଧ୍ୟ ବିଶେଷ ସୂତ୍ରରୁ ଯେ ତା ଦେହ ହାତ ଫୁଲି ଯାଇଥିଲା। ତ ଇଏ ଗୋଟେ ପ୍ରକାର ବର୍ତ୍ତମାନ ଆମେ ଗୋଟେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା କନଫର୍ମେସନ ଆସିନାହିଁ, କିନ୍ତୁ ଯାହା ସଙ୍କଟାପନ୍ନ ରହିଛି ତାର ଅବସ୍ଥା କାଳିଆର ଏବଂ ବର୍ତ୍ତମାନ ବି ଡାକ୍ତରୀ ଟିମ୍ ଲାଗିଛନ୍ତି କିଭଳି ଭାବରେ ତାକୁ ପୁଣି ପୂର୍ବାବସ୍ଥାକୁ ଫେରେଇ ଆଣି ହବ। କାରଣ ତାର ବିଗତ ଦିନରେ ଆମେ ଦେଖିଛୁ ଯେତେବେଳେ ମଝିରେ ମଝିରେ ତାର ଜ୍ୱର ହୁଏ, ପୁଣି ଭେଣ୍ଟିଲେଟର ଦିଆଯାଏ ଏବଂ କିଛି ସମୟ କିଛି ଦିନ ପରେ ପୁଣି ଯଦି ରିକଭରି ହୁଏ ତାହେଲେ ଭେଣ୍ଟିଲେଟରରୁ ଖୋଲାଯାଏ ଏବଂ ତାର ଯୋଉ ଫିଡିଂ ରହିଛି, ସ୍ୱତନ୍ତ୍ର ଡାଏଟ୍, ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ, ସ୍ୱତନ୍ତ୍ର ଡାଏଟିସିଆନ ତା ପାଇଁ ରହିଥିଲେ ଏବଂ ସ୍ୱତନ୍ତ୍ର ଡାଏଟ୍ ମଧ୍ୟ କାଳିଆର ଥିଲା।
କିନ୍ତୁ ଜଗା କଥା ଯଦି କହିବା, ଜଗାର ଯେମିତି ନର୍ମାଲ ଡାଏଟ୍ ଖାଇବା କଥା ସେ ଖାଉଥିଲା, ଖେଳୁଥିଲା, ବୁଲୁଥିଲା, ସବୁ କରୁଥିଲା। ଯେତେବେଳେ ଏଇ ଘଟଣା ଘଟିଲା ଏବଂ ଆପଣ ଜାଣିଛନ୍ତି ଓଟିଭିରେ ଖବର ପ୍ରସାରଣ ହେଲା ପରେ ଦୁଇ ଜଣ ଯାକଙ୍କୁ ଏମ୍ସ ପଠେଇଥିଲେ। ରାଜ୍ୟ ସରକାର ବହୁତ ଚେଷ୍ଟା କରିଛନ୍ତି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଚେଷ୍ଟା କରି ଆସିଛନ୍ତି ଏବଂ 2 ବର୍ଷ ଏମ୍ସରେ ରହିଲା ପରେ କଟକ ଏସ୍ସିବି ମେଡିକାଲକୁ ସ୍ୱତନ୍ତ୍ର ଭାବରେ ଏଠି ତାଙ୍କ ପାଇଁ ଗୋଟିଏ ରୁମ୍ ତିଆରି ହେଲା ଏବଂ ରୁମ୍ରେ ସେ ଜଗା ଏବଂ କାଳିଆ ଏବଂ ତାଙ୍କ ବାପ ମା ଚାରି ଜଣ ଯାକ ରହୁଥିଲେ। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ କାଳିଆକୁ ଧୀରେ ଧୀରେ ମଝିରେ ମଝିରେ ଜ୍ୱର ଆସେ, ପୁଣି ରିକଭରି ହେଇଯାଏ। କିନ୍ତୁ ଏବେ ଏଇ ଯୋଉ ଘଟଣା ବର୍ତ୍ତମାନ 2 ଦିନ ହେଲା ତାର ଅବସ୍ଥା ସଙ୍କଟାପନ୍ନ ହେଇ ଚାଲିଛି। ଆଜି ମଧ୍ୟ ଗୁରୁତର ହେଇ ପଡ଼ିଲାଣି ଏବଂ ଡାକ୍ତରୀ ଟିମ୍ ରହିଛନ୍ତି, ଯିଏ medical emergency officer doctor Bhubanananda Maharana ସିଏ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଫେସର ଲୁସି ଦାସ ଯିଏ ରହିଛନ୍ତି ମେଡିକାଲ ଅଧୀକ୍ଷକ ସିଏ ମଧ୍ୟ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଅଧୀକ୍ଷକଙ୍କ ସହିତ କଥା ହଉଥିଲୁ, ତାଙ୍କର କହିବା କଥା ଡାକ୍ତର ତାଙ୍କର ଚେଷ୍ଟା ଚଲେଇଛନ୍ତି ଏବଂ ତାଙ୍କର କାର୍ଡିଓଲୋଜି ଟେଷ୍ଟ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି କହି ହେଉନାହିଁ। କିନ୍ତୁ ଡାକ୍ତରମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ପୁଣି ପୂର୍ବାବସ୍ଥାକୁ ଫେରାଇ ଅଣାଯିବ।
ପ୍ରଭାତ, ଯେତେବେଳେ ଅପରେସନ କରାଯାଇଥିଲା ସେତେବେଳେ ମଧ୍ୟ ଆକୁ ରେୟାରେଷ୍ଟ ଅଫ୍ ରେୟାର ଅପରେସନ କୁହାଯାଉଥିଲା, କାହିଁକିନା ଯୋଡ଼ା ମୁଣ୍ଡକୁ ଅଲଗା କରିବା ଇଏ ଭାରତ ଇତିହାସରେ ପ୍ରଥମ ଘଟଣା ଥିଲା। ମାନେ ଯଦି ଆମେ ଚିକିତ୍ସା କଥା କହିବା, ଡାକ୍ତରୀ ବିଦ୍ୟା କଥା କହିବା, ଏବଂ ଏଥିରେ କୋଉଠି ନା କୋଉଠି ସକ୍ସେସଫୁଲ ମଧ୍ୟ ହୋଇଥିଲେ ଏମ୍ସର ଟିମ୍, ଯାହାଙ୍କ ଭିତରେ ଅଶୋକ ମହାପାତ୍ର ନେତୃତ୍ୱ ନେଇଥିଲେ, ନ୍ୟୁରୋ ସର୍ଜନ ପ୍ରଫେସର ଥିଲେ ସେତେବେଳେ ଅଶୋକ ମହାପାତ୍ର ଏମ୍ସର। କିନ୍ତୁ ସେତେବେଳେ ମଧ୍ୟ କୁହାଯାଉଥିଲା ଯେ କୋଉଠି ନା କୋଉଠି ଅପରେସନ ପୂର୍ବରୁ ବି କୁହାଯାଉଥିଲା ଜଣେ ଭଲ ରେସ୍ପନ୍ସ, ଆମେ ଆଶା କରୁଛୁ ଯେ ଉଭୟ ସୁସ୍ଥ ହେବେ, କିନ୍ତୁ କୋଉଠି ନା କୋଉଠି ଜଣେ ଯେତିକି ଭଲ ହେବ ଅନ୍ୟ ଜଣେ ସେତିକି ଭଲ ହେବ ନା ନାହିଁ ସନ୍ଦେହ। ଏବଂ ଇଏ ସନ୍ଦେହ ଯେତେବେଳେ ଉପୁଜିଥିଲା, ପରେ ପରେ ଯେତେବେଳେ କାଳିଆର ଅବସ୍ଥା ଆମେ ଦେଖୁଥିଲେ, ଆମକୁ ଲାଗୁଥିଲା ହୁଏତ ଧୀରେ ଧୀରେ ସେଥିରେ ସୁଧାର ଆସିବ। କିନ୍ତୁ ଯାହା ଆପଣ କହୁଛନ୍ତି ଯେ ଆପଣ କଟକ ଏସ୍ସିବିରେ ପୂର୍ବଦିନ ଆସିବା ଦିନ ଆପଣ ଯେମିତି ଦେଖିଥିଲେ, ଏବେ ମଧ୍ୟ ସେଇ ଅବସ୍ଥା ଦେଇ କାଳିଆ ଗତି କରୁଥିଲା, ଯଦିଓ 2 ଦିନ ହେବ ଅବସ୍ଥା ଟିକେ ସାଂଘାତିକ ହେଇଗଲା।
ହଁ, ନିଶ୍ଚିତ ଭାବରେ ରାଜଶ୍ରୀ, ଯାହା ଆପଣ କହୁଛନ୍ତି, କଟକ ବଡ ମେଡିକାଲକୁ ଆସିବା ପୂର୍ବରୁ ଯେତେବେଳେ ଏମ୍ସରେ ତାର ଅସ୍ତ୍ରୋପଚାର ଦୁଇ ଜଣ ଯାକ ହେଇଥିଲା ଏବଂ ଯାହା ଷ୍ଟାଟିଷ୍ଟିକ୍ସ ମଧ୍ୟ ନିଆଯାଇଛି, ବିଭିନ୍ନ ସମୟରେ ଆମେ ମଧ୍ୟ ବହୁତ ବଡ ବଡ ନ୍ୟୁରୋ ସର୍ଜନ ମାନଙ୍କ ସହିତ ମଧ୍ୟ କଥା ହେଇଛୁ। ତାଙ୍କର କହିବା କଥା ଇଏ ଗୋଟେ ରେୟାର ଅଫ ରେୟାରେଷ୍ଟ କେସ୍ ଏବଂ ବହୁତ ବିରଳ କେସ୍ ଏବଂ ଏ କେସ୍କୁ ଯେହେତୁ ରାଜ୍ୟ ସରକାର ନିଜେ ହ୍ୟାଣ୍ଡେଲ କଲେ ଏବଂ ତାଙ୍କୁ ଦୁଇ ଜଣ ଯାକକୁ ଅପରେସନ ପାଇଁ ଏମ୍ସ ପଠାଇଲେ। ଏମ୍ସରେ ମଧ୍ୟ ଯୋଉ ବିଶିଷ୍ଟ ନ୍ୟୁରୋ ସର୍ଜନ ଯିଏ ରହିଛନ୍ତି ଡକ୍ଟର ଅଶୋକ ମହାପାତ୍ର, ସେ ମଧ୍ୟ ତାଙ୍କୁ ଅପରେସନ କରିଥିଲେ। ଗୋଟେ ଟିମ୍ ମଧ୍ୟ ଏମ୍ସରେ ତାକୁ ଅପରେସନ କରିଥିଲେ ସ୍ୱତନ୍ତ୍ର ଭାବରେ ଏବଂ ଅବଜରଭେସନରେ ପାଖାପାଖି 2 ବର୍ଷ ରଖିଥିଲେ। 2 ବର୍ଷ ମଧ୍ୟ ଅବଜରଭେସନ କରି ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା, ବିଶିଷ୍ଟ ଚିକିତ୍ସକ ମାନେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ଏ ଯୋଉ ଅପରେସନ ରହିଛି ଏ ଅପରେସନ ବିଶେଷତଃ ସକ୍ସେସ ହୁଏ ନାହିଁ, ତା ଅର୍ଥ ଜଣକୁ ସେଥିରେ ମରିବାକୁ ପଡିବ, ଜଣେ ବଞ୍ଚିବ। କିନ୍ତୁ ଏ ଯୋଉ ଘଟଣା ଦୀର୍ଘ 3 ବର୍ଷ ହେଲା ଆମେ ଦେଖି ଆସୁଛୁ ଗୋଟେ ପ୍ରକାର ଦୁଇ ଜଣ ଯାକ ବଞ୍ଚିକି ଥିଲେ। ଇଏ ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ସରକାରଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ
କୋଉଠି ନା କୋଉଠି ଆଶା ଥିଲା ଯେ ଜଗା କାଳିଆ ଉଭୟ ସୁସ୍ଥ ହେବେ, ଏବଂ ଏପର୍ଯ୍ୟନ୍ତ ମଧ୍ୟ ଜଗା କାଳିଆ, ଖାସ କରି ଜଗାର ଅବସ୍ଥା ସୁସ୍ଥ ରହିଛି ଏବଂ କାଳିଆକୁ କେବଳ ମଝିରେ ମଝିରେ ଜ୍ୱର ହେଉଥିଲା। କିନ୍ତୁ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ କାଳିଆର ଅବସ୍ଥା ସଙ୍କଟାପନ୍ନ ଅଛି। ଆଶା କରିବୁ ଯେ କାଳିଆ ଖୁବ୍ ଶୀଘ୍ର ସୁସ୍ଥ ହେଇଯାଉ ପ୍ରଭାତ। କିନ୍ତୁ ଅନ୍ୟ ଏକ କଥା ଉଠୁଛି ଯେ କଟକ ଏସ୍ସିବିର ଡାକ୍ତରମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରକୃତରେ କାଳିଆର କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଡାକ୍ତରମାନଙ୍କ ସହିତ ଆମେ ଦୀର୍ଘ ବର୍ଷେ ହେଲା ମଧ୍ୟ ତାଙ୍କ ସହିତ ରହିଛୁ, ଟଚରେ ରହିଛୁ। ତାଙ୍କର କହିବା କଥା ଯେ ଜଗା କଥା ଯେତେବେଳେ ଆମେ ତାଙ୍କୁ ପଚାରିଛୁ, ଜଗାର ଧୀରେ ଧୀରେ ରିକଭରି ହଉଛି, କାରଣ ସେ ଚିହ୍ନି ପାରୁଛି, କଥା କହିପାରୁଛି, ଜାଣିପାରୁଛି, ଖେଳୁଛି ଏବଂ ଯାହା ମଧ୍ୟ ତାକୁ ନର୍ମାଲ ଡାଏଟ୍ ଯାହା ରହିଛି ସେ ଖାଉଛି। ତ ଜଗାର କଥା ଯେତେବେଳେ ଆମେ ତାକୁ ପଚାରିଲୁ, ଜଗାର ମଧ୍ୟ ଆପଣ ଜାଣିଛନ୍ତି ମଝିରେ ମଧ୍ୟ ତାର ସ୍କୁଲିଂ କଥା ମଧ୍ୟ ଉଠିଥିଲା, ପ୍ରଶ୍ନ ମଧ୍ୟ ଉଠିଥିଲା। କିନ୍ତୁ ଯେହେତୁ ସୁରକ୍ଷା ବ୍ୟବସ୍ଥା କଥା, କାରଣ ତାର ଯେହେତୁ ମୁଣ୍ଡରେ ଅପରେସନ ହେଇଛି, ଯେପର୍ଯ୍ୟନ୍ତ ତାର ଅପରେସନ ସେ ଯୋଉ ଅପରେସନ ଯୋଉ ଜାଗାଟି, ଯୋଉ ମୁଣ୍ଡ ଜାଗାଟି ଯେହେତୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇନାହିଁ, ତ ସ୍କୁଲିଂ ଯିବାକୁ ମଧ୍ୟ ଡାକ୍ତରମାନେ ମଧ୍ୟ ବାରଣ କରିଥିଲେ। କିନ୍ତୁ କାଳିଆର ଅବସ୍ଥା ଯେତେବେଳେ ଆସିଥିଲା ବର୍ଷେ ତଳେ, କାଳିଆର ଅବସ୍ଥା ସେ ମଧ୍ୟ ଭେଣ୍ଟିଲେଟର ଥିଲା। କିନ୍ତୁ ଯେତେବେଳେ ତାର ଧୀରେ ଧୀରେ ଟିକେ ଟିକେ ରିକଭରି ହୁଏ ସେତେବେଳେ ଭେଣ୍ଟିଲେଟର ଖୋଲା ହେଇଯାଏ, କିନ୍ତୁ ମଝିରେ ମଝିରେ ତାକୁ ପୁଣି ଜ୍ୱର ଆସେ, ପୁଣି ଭେଣ୍ଟିଲେଟରକୁ ଚାଲିଯାଏ। କିନ୍ତୁ ବର୍ଷେ ହେଲା ଯାହା ଆମେ ଦେଖିଛୁ ବିଶେଷ ଭାବରେ ସେମିତି ଉନ୍ନତି ଘଟି ନଥିଲା କାଳିଆର। ଏବଂ ଗତ 2 ଦିନ ହେଲା ବିଶେଷ ଭାବରେ ଯାହା ଆପଣ କହୁଛନ୍ତି ଯେ ବିଶେଷ ଭାବରେ ଗତ 2 ଦିନ ହେଲା ଅଧିକ ସଙ୍କଟାପନ୍ନ ହେଇଛି ଏବଂ ଭେଣ୍ଟିଲେଟର ମଧ୍ୟ 2 ଦିନ ହେଲା ଭେଣ୍ଟିଲେଟର ଲାଗିଛି। କିନ୍ତୁ ଆଉ ଗୋଟେ କଥା ହଉଛି ତାର ଶରୀରର ଯୋଉ ପରିବର୍ତ୍ତନ, କାରଣ ଯାହା ଆମେ ସୂଚନା ନଉଥିଲୁ ତାର ଗୋଡ ହାତ ଯୋଉଠି ଫୁଲି ଯାଇଛି, ତ ଇଏ ଗୋଟେ ପ୍ରକାର ନିଶ୍ଚୟ ଆମେ କହିପାରିବା ଇଏ ଆଉ ଗୋଟେ ସଙ୍କଟାପନ୍ନ ଅବସ୍ଥାର ଇଏ ଗୋଟେ ଚିତ୍ର।
ପ୍ରକୃତରେ କ'ଣ ଅସୁବିଧା ହେଉଛି, ଯାହାକୁ ଚିକିତ୍ସା କ୍ଷେତ୍ରରେ ଏକ୍ଜାକ୍ଟ ନା କ'ଣ କୁହାଯାଏ ତା ବୋଧ ହୁଏ ଡାକ୍ତର ବେଶୀ ଭଲରେ କହିପାରିବେ। ପ୍ରଭାତ, ଆମେ ଡାକ୍ତରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ମଧ୍ୟ ଟିକେ କଟକ ଏସ୍ସିବିରୁ ଡାକ୍ତରଙ୍କର ପ୍ରତିକ୍ରିୟା ନିଅନ୍ତୁ, ଖାସ କରିକି ଯେଉଁମାନେ ଜଗା କାଳିଆର ଟ୍ରିଟମେଣ୍ଟ କରୁଛନ୍ତି। ଆମେ ଜଗାକୁ ଦେଖୁଛୁ ଯେ ବେଶ ଚଳଚଞ୍ଚଳ ଅଛି, ଖେଳୁଛି, ବୋଧହୁଏ ଇଏ ଦୃଶ୍ୟ ଆମେ ଏମ୍ସରୁ ଦେଖୁଛୁ ଜଗା ପାଇଁ, କିନ୍ତୁ କାଳିଆର ଅବସ୍ଥା ଅନ୍ୟପଟେ ସଙ୍କଟାପନ୍ନ ରହିଛି। ମଝିରେ ମଝିରେ କାଳିଆକୁ ଜ୍ୱର ହେଉଥିଲା, କାଳିଆ ଜଗା ଭଳି ରେସ୍ପନ୍ସ କରୁନଥିଲା।
କାଳିଆ ଜଗା ଭଳି ଚିକିତ୍ସାକୁ ରିସିଭ୍ ବି କରୁନଥିଲା, କିନ୍ତୁ ଏବେ ଖବର ଆସି ପହଞ୍ଚୁଛି ଯେ କାଳିଆକୁ ଭେଣ୍ଟିଲେଟର ରଖାଯାଇଛି ଏବଂ କାଳିଆର ଅବସ୍ଥା ସଙ୍କଟାପନ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।